ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବିଏନ୍ ନ୍ୟୁଜ୍ ଅଛେ ବରପାଲିର ଗାନ୍ଧୀ ଛକରେ। ଇନେ ବରପାଲି ହେମାଲ ମାନେ ହରତାଲରେ ବସିଛନ୍। କାଁ ହେଲା ଯେ ଆଜି ସେମାନେ ହରତାଲ କରିଛନ୍, ଜାନ୍ମା ତାଙ୍କର ହିଁ ମୁହଁନୁ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର। ଭାଇ, ତମର ନାଁ କହ।
ମୋର୍ ନାଁ କବି ଦୀନବନ୍ଧୁ ମେହେର। ଆର୍ ମୁଇଁ ହେମାଲି ୟୁନିୟନର ପରିଚାଳକ ହେ।
କାଣା ଅସୁବିଧା ହେଲା, କାଣା ଦାବି ନେଇକରି ତମେମାନେ ଆଜି ଧାରଣାରେ ବସିଛ?
ଆଜ୍ଞା ମାନେ ଇଟା ମାସେ ଦେଢ଼ ମାସ 2 ମାସ ହେଲାନ। ଆମେ ଆଗରୁ ବି ବଣିକ ସଂଘକେ ଲିଖିତ ହିସାବେ ଦେଇଥିଲୁ କି ଆମର୍ ରେଟ୍ଟା ବଢ଼ୁ ବୋଲିକରି। ହେଲେ ସେମାନେ ଇ କରୋନା ଲାଗି ମିଟିଂ ଫିଟିଂ ନା ବସେ ବୋଲିକରି ଆମକେ ଟାଇମ୍ ଦେଇଥିଲେ। ଆଉ ମାସେ 2 ମାସ ଯେ ଗହଲି ଗଲାନ। ସେମାନେ ଦୀପାବଳିରେ ଆମେ ଷ୍ଟ୍ରାଇକ୍ କରି ଯାଇଥିଲୁ। ଦୀପାବଳି ଆଗରୁ ଆମେ ଷ୍ଟ୍ରାଇକ୍ କରବାର୍କେ ଭାବିଥିଲୁ। ହେଲେ ସେମାନକେ ଯେତେବେଳେ ଆମେ ଜଣାଲୁ ବଣିକ ୟୁନିୟନକେ, ସେମାନେ କହିଲେ କି ଗୋଟେ ତିହାରଟେ ଆଉଛେ ଆଉ ତିହାରଟା ଯାଉ, ତାହାରୁ ଯେ ଆମେ ଚିନ୍ତା କର୍ମା ବୋଇଲେ। ସେମାନେ ତିହାରଟା ତ ଚାଲିଗଲା, 5 ଦିନ ଯେ ଆମକେ ଟାଇମ୍ ଦେଇଥିଲେ। ସେମାନେ 5 ଦିନ ବି ଗହଲି ଗଲା, ସେମାନେ କିଛି ପଦକ୍ଷେପ ନାଇଁ ନେଲେ। ସେଥିର୍ ଲାଗି ଆମେ ବଣିକ ସଂଘକେ କହିଲୁ କେନ୍ତା କର୍ମା ବୋଲିକରି। ସେମାନେ କହିଲେ କି 5 ଦିନ ବାଦ ତମେ ଯଦି ବି କିଛି ବିଚାର ତମକୁ ମାନଙ୍କୁ ନା ଶୁଣା ଦିଆଗଲା ବୋଲେ ତମେ ଯେନ୍ତା କରିପାର ବୋଇଲେ। ବୋଲେ ଆମର୍ ଚିନ୍ତାଧାରାଟା ହେଲା କି ଗହଲି ଗଲାନ।
ବେଲେ 5 ଦିନ ଗଡ଼ିଗଲାନ। ଆଚ୍ଛା।
ବୋଲେ ତାହାରୁ ଆମେ ବାଧ୍ୟତାମୂଳକ ହେଇକରି ଆମେ ଷ୍ଟ୍ରାଇକ୍ରେ ବସିଛୁଁ।
ଆଚ୍ଛା, ତମର ଦାବି କାଣା ଅଛେ?
ଆମର୍ ଦାବିଟା ହଉଛେ ଯେନ୍ତା ସବୁ ଜିନିଷ୍ର ଦର ମାନେ ବଢ଼ୁଛେ, ଆମର୍ ହେମାଲି ଦରଟା ବହୁତ କମ୍ ଅଛେ। ଆଉ ବାକି ସହରାଞ୍ଚଳରେ ବି ହେମାଲି ଦର ମାନେ ବି ବହୁତ ଉଞ୍ଚାରେ ଅଛେ। ଆରୁ ଯେନ୍ କିସମେ ସବୁ ଜିନିଷ୍ ପତ୍ରର ଦର ମାନେ ବୃଦ୍ଧି ପାଉଛେ, ସେଥିର୍ ଲାଗି ଆମେ ଖଟିଖିଆ ଲୋକ୍ କେନ୍ ଦିନ 50 ତ କେନ୍ ଦିନ 100 ତ ଏନ୍ତା କରିକରି ଲକଡାଉନରେ ବି ଏନ୍ତା କାମ ଧାମ ନାଇଁ। ଆର୍ ଯେନ୍ ହିସାବେ ଦର ମାନେ ବଢ଼ିଛେ ଯେ ଆମକେ ଖାଇବାର୍ ଜିଇବାର୍ ଲାଗି ମୁସ୍କିଲ ହେଇଗଲାନ। ସେଥିର୍ ଲାଗି ଆମର୍ ଦାବିଟା ଆମର୍ ଲିଖିତ ଆକାରରେ ଆମେ ୟୁନିୟନ ବଣିକ ୟୁନିୟନକେ ଦେଇଛୁଁ। ସେ ଆକାରରେ ଆମର୍ ରେଟ୍ଟା ବଢ଼ାଲେ।
ସେମାନେ ଆଜିକାଲି ଭିତରେ କାଣା ନିଷ୍ପତ୍ତି ନେଇକରି ତୁମକୁ କହିବେ କହିଛନ୍?
ନାଇଁ ତ ହେନ୍ତା କିଛି ଖବର ନାଇଁ ଆସି।
ଆଚ୍ଛା।
ବାକି ମାଲିକ ମାନକେ ଆମେ ଜଣେଇ ଦେଇଥିଲୁ କି ଷ୍ଟ୍ରାଇକ୍ କର୍ମା ବୋଲିକରି।
ତମର ଯେନ୍ ଗଲା ଥର ଦର ବୃଦ୍ଧି ହେଇଥିଲା, କେତେ ବରଷ ହେଇଗଲାନ ସେଟା?
ହଁ, ଏଟା ମିନିମମ୍ 3.5 ବରଷ ହେଇଗଲାନ। ଆର୍ ସେମାନେ 3 ବରଷର ଏଗ୍ରିମେଣ୍ଟ ଲେଖିକରି ଦେଇଥିଲେ।
ଆଚ୍ଛା।
ବୋଲେ
ଆଚ୍ଛା, ତମେ ଏଗ୍ରିମେଣ୍ଟ କରିଥିଲ କି ବଣିକ ସଂଘ ଏଗ୍ରିମେଣ୍ଟ କରିଥିଲା?
ବଣିକ ସଂଘ ବାଲେ ଏଗ୍ରିମେଣ୍ଟ କରିଥିଲେ।
କେତେ ବରଷର କରିଥିଲେ?
ଏଟା 3 ବରଷର,
ମାନେ 3 ବରଷ ପାର ହେଇଗଲାନ।
3 ବରଷ ପାର ହେଇଗଲା।
ଆଚ୍ଛା, ଏ ଭିତରେ ଯଦି ବଣିକ ସଂଘ କେନ୍ସି ନିଷ୍ପତ୍ତି ନାଇଁ ନେଲେ ତମେ ମାନେ କାଣା ବିଚାର କର?
ଯଦି ଭିତରେ ନିଷ୍ପତ୍ତି ନା ନେଲେ ଆମେ ଆଗକେ ଫେର୍ ଷ୍ଟ୍ରାଇକ୍ଟା ଜାରି ରହିଥିବା।
ଆଚ୍ଛା।
ହେନ୍ତା ହିଁ ତ ଲକଡାଉନରେ ଭୁକେ ପିଆସେ ମରୁଛୁଁ, ଆର୍ ହେନ୍ତା ହିଁ ଭୁକେ ପିଆସେ ମର୍ମା ବି।
ହଁ। ଆଚ୍ଛା।
ଯଦି ସେ ଆମର୍ ଦରଟା ନାଇଁ ବଢ଼ଲା ବୋଲେ ଆମେ ଜିମୁ ଖାଇମୁ କେନ୍ତି କରି? ବୋଲେ ଏଇ ଷ୍ଟ୍ରାଇକ୍ଟା ଆଗକେ ବଢ଼ୁଥିବା, ଆମର୍ ଦାବି ପୁରା ନାଇଁ ହେବା ତ।
ମାନେ ଷ୍ଟ୍ରାଇକ୍ଟା ଆଗକେ ବଢ଼ବା।
ବରପାଲି ହେମାଲ ୟୁନିୟନ, ବରପାଲି ହେମାଲ ୟୁନିୟନ, ବରପାଲି ହେମାଲ ୟୁନିୟନ, ବରପାଲି ହେମାଲ ୟୁନିୟନ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ସୁରେନ୍ଦ୍ର ହୋତା, ବରପାଲି ବଣିକ ସଂଘର ସେକ୍ରେଟାରୀ ଅଛି।
ଆଜି ବରପାଲିର ହେମାଲିମାନେ ଷ୍ଟ୍ରାଇକ୍ କରିଛନ୍ और ଫଇସଲା ନାଇଁ ହେବାର ତକ୍ ଅନିଶ୍ଚିତକାଳୀନ ହଡ଼ତାଲରେ ବସବେ କହିଛନ୍, ତାଙ୍କର ଦର ବୃଦ୍ଧିକେ ନେଇକରି। और ଦର ବୃଦ୍ଧିଟା ହଉଛେ ବଣିକ ସଂଘର ହାତେ। 3.5 ବରଷ ହେଇଗଲା ତାଙ୍କର ଦର ବୃଦ୍ଧି ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ନାଇଁ ହେଇ। ସେମାନଙ୍କର ଅଭିଯୋଗ ଯେ ଆପଣମାନଙ୍କୁ କହିଛନ୍ ବି, ଲେଖିକିରି ବି ଦେଇଛନ୍, ତଥାପି ଆପଣମାନେ କିଛି ନିଷ୍ପତ୍ତି ନାଇଁ ନେବା। ତାର ଉପରେ ଆପଣ କାଣା କହିବେ?
ସେମାନେ ଏବେ ଜଷ୍ଟ 7 ଦିନ ଭିତରେ ହେଉଛି ଗୋଟେ ଲେଖିକିରି ଦେଇଛନ୍। ଆମେ ତାଙ୍କୁ କହିଲୁ ଯେ ବର୍ତ୍ତମାନ ଯେହେତୁ ମିଟିଂଟା ଆମର ପସିବୁଲ୍ ନାଇଁ ହେବା, ଆମକୁ 10-15 ଦିନ ଟାଇମ୍ ଦରକାର, କାହିଁକିନା ଏଇଟା ଜଣଙ୍କର ବିଜନେସ୍ର ଗୋଟେ କମ୍ୟୁନିଟିର ଆଫେୟାର୍ସ ନୁହେଁ। ସେ ଆମର ଗ୍ରୋସରୀ ବାଲେ ରହିବେ, ହାର୍ଡ଼ୱେୟାର ବାଲେ ରହିବେ, ଇଲେକ୍ଟ୍ରିକାଲ ବାଲେ ରହିବେ, ବିଭିନ୍ନ ସବୁ କମ୍ୟୁନିଟି ଲୋକଙ୍କୁ ଡାକିକି, ଆଉ ଯେହେତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆମେ 50 ଲୋକରୁ ଅଧିକା ବସି ନାଇଁ ପାରୁ, ଆମେ ଜେନେରାଲ ବଡି ମିଟିଂ ଡାକବାଟା ଆମର ପସିବୁଲ୍ ନାଇଁ ହେବା। ତ ଆମେ ତାଙ୍କୁ କହିଥିଲୁ ଆମକୁ 10-15 ଦିନର ଟାଇମ୍ ଦିଅ, ଯଦି କିଛି ରିଲାକ୍ସେସନ୍ ହେଇଯିବ ଆମେ ମିଟିଂ କରମୁ, ନହେଲେ ଗୋଟେ ଆମେ ଗୁଗୁଲ ମିଟ୍ରେ ଟେଲିଫୋନିକାଲି ଗୋଟେ ଆମେ ମିଟ୍ କରବା ଲାଗି ଚାହୁଁଛୁ। ଆମକୁ 15 ଦିନ ପରେ ଆମର ଯାହା ଡିସିଜନ୍ ହେବ ଆମେ ତୁମକୁ ମାନଙ୍କୁ ଡାକମୁ।
କିନ୍ତୁ ସେମାନେ କହୁଛନ୍ ଆପଣମାନେ 5 ଦିନର ଟାଇମ୍ ଦେଇଥିଲେ, ଯେନ୍ 5 ଦିନଟା ସରିଗଲା।
15 ଦିନ, 15।
2 ନମ୍ବର ହେଲା, ଇଆଡ଼େ ସବୁ ଜିନିଷର ଦରଦାମ ବଢ଼ିଯାଇଛେ। ଆପଣ ଯେହେତୁ ଅଛନ୍ ବ୍ୟବସାୟରେ, ଆପଣ ବି ଜାଣିଥିବେ। ତ ସେମାନେ ସର୍ଭାଇଭ୍ କରବାରଟା ବହୁତ କଡ଼ା ହଉଛେ ତାଙ୍କୁ। ଠିକ୍ ଅଛେ।
ଆଜ୍ଞା।
ଯେ ଆପଣ ଯାହା କହିଲେ କି 50 ଲୋକଙ୍କନୁ ଅଧିକା ନେଇ, ତ ଆପଣ ଯେନ୍ ଯେନ୍ ମେନ୍ ଲୋକ ଅଛନ୍, 50 ଜଣ କାଣା, ଆପଣ 25 ଜଣ ବି ବସଲେ ହେଇଯିବା। ବିହା ବରପନ ହଉଛେ, 200 ଲୋକଙ୍କୁ ବି ପରମିସନ୍ ଦିଆଯାଉଛେ, ଇଲେକ୍ସନ୍ ହଉଛେ, ନାନା ଦେ ମାନେ ରାସ୍ତାରେ ର୍ୟାଲି ପ୍ରଦର୍ଶନ ହଉଛେ, ରାସ୍ତା ଜାମ୍ ବି ହଉଛେ। ତ ଅତି ଦରକାରୀ ଜିନିଷ ଅଛେ ଗରିବ ଦୁଃଖୀମାନଙ୍କର, ତାର ଉପରେ ଆପଣଙ୍କୁ କିଛି ନିଷ୍ପତ୍ତି ନେବାର ଦରକାର ଅଛି।
ଆମେ ଚାହୁଁଥିଲୁ ଯେ ସେମାନଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ କରିଥିଲୁ, ତମେ ବରଗଡ଼ର ଯେନ୍ ରେଟ୍ ଅଛି ସେ ରେଟ୍ଟା ନେଇ ଆସ। ଆମେ କିଛିଟା ଏକ୍ଜିକ୍ୟୁଟିଭ ମେମ୍ବର ବସିକିନା ଆମେ ତାହାକେ ଦେଖିକିନା ଆମେ ସେଇ ରେଟ୍ରେ ବି ଫାଇନାଲ କରିଦେବା ଲାଗି ରେଡି ଅଛୁ।
ସେଟା ତ ଆପଣମାନେ ବି କରିପାରିବେ।
ସେ ତ କହିଲୁ, ସେମାନଙ୍କୁ ଦେବାର ଅଛି ନା। ଆମେ ଯେନ୍ଟା କହିଦେବୁ ସେମାନେ ବିଶ୍ୱାସ ନାଇଁ କରିପାରନ୍। ତ ଗୋଟେ ଆପୋଷ ଆଲୋଚନାର ସମାଧାନର ରାସ୍ତା ଦରକାର। ତାଙ୍କ ସାଙ୍ଗେ ଆମର ସମସ୍ତଙ୍କର ଭଲ ସମ୍ପର୍କ ଅଛି, ସେମାନେ ବି ଆମର ସାଙ୍ଗେ ଭଲ ସମ୍ପର୍କରେ ଅଛନ୍।
ହଁ ହଁ ନାଇଁ, ସେଟା ତ
କୌଣସି ପ୍ରକାର ଏଜିଟେସନର କିଛି ପ୍ରଶ୍ନ ନାଇଁନ। ସେମାନେ ବି ଚାହୁଁଛନ୍ ଯେ ମାନେ ଡେଫିନେଟଲି ଠିକ ହିସାବରେ ଇଏ କରିବେ ବୋଲିକିନା। ତ ଆମେ ସେଥିଲାଗି ତାଙ୍କୁ କହିଥିଲୁ ଆଉ ଆମେ କହିଲୁ ତମେ ଆଣ, ତ ସେମାନେ ହଁ ହଁ କଲେ, କିନ୍ତୁ କିଛି ନାଇଁ ଆଣିଲେ। ତ ଆମର ମିଟିଂଟା ଆମେ ଭାବୁଥିଲୁ ଯେ ଗୋଟେ ଗୁଗଲ ମିଟ୍ରେ ବା ଟେଲିଫୋନିକାଲି ବସମୁ। ତ ଏଇ ଶନିବାର ରବିବାର ଦିନ ପ୍ରୋବାବଲି ଆମର ମିଟିଂଟା ଆମେ କଲ୍ କରିଛୁ।
ଏଇ ରବିବାର ଦିନ?
କାଲି।
ମାନେ କାଲି।
କାଲି। ଏବଂ ଆମେ ତମକୁ କହୁଛୁ, ଯେତେବେଳେ ମିଟିଂ କଲ୍ କରିବୁ ଆମେ ତମକୁ ଡାକମୁ, ଆଉ ତମେ ଏଜିଟେସନ କରିବାର ପୂର୍ବରୁ ଆମକୁ କହିକିରି କର। ତ ତମେ ତ ହଠାତ୍ ସେମାନେ ତାଙ୍କର ତାଙ୍କର ହିସାବରେ ଯେହେତୁ କରିଛନ୍ ଏଇଟା 5 ଦିନ ବୋଲିକି କେନ୍ସିର କଥା ନାହିଁ, ତ 15 ଦିନର ଆମେ ତାଙ୍କୁ ଟାଇମ୍ ଇଏ କରିଥିଲୁ, ଦେଇଥିଲୁ ଯେ 15 ଦିନ ଭିତରେ
ଯାହା ସେମାନେ କହିଲେ ଆମେ ଆପଣଙ୍କୁ ଜଣେଇଦେଲୁ।
ଆଜ୍ଞା।
ଠିକ୍ ଅଛି। और ଆମର ତରଫରୁ ଅନୁରୋଧ ଯେ ଚାଷୀ ମୂଲିଆ ଗରିବ ମାନେ ଯେନ୍ମାନେ ଅଛନ୍, ତାଙ୍କର ପ୍ରତି ଆପଣ ଧ୍ୟାନ ଦେଇକରି ଅତି ଶୀଘ୍ର ତାଙ୍କର ଫଇସଲା କରିଦେବେ।
ନିଶ୍ଚିତ ଭାବରେ, କାହିଁକିନା ଆମେ ଦୁହେଁକେ ଦୁହେଁ ହେଉଛୁ ପରିପୂରକ। ତାଙ୍କର ହେଲ୍ପ ନହେଲେ ବିଜନେସ୍ କମ୍ୟୁନିଟି ତିଷ୍ଠି ନାଇପାରେ, ବିଜନେସ୍ କମ୍ୟୁନିଟି ନହେଲେ ସେମାନେ ତିଷ୍ଠି ନାଇପାରନ୍। ତେଣୁ ଆମର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଭାବରେ ରହିଛି। ଗଲା ବର୍ଷ ବି ସେନ୍ତା ହେଇଥିଲା। ତ ଆମେ ଯେତିକି ଜଲ୍ଦି ହେବା ଆମେ ତାଙ୍କୁ ଡାକୁମୁ ଏବଂ ଆମେ ଅନୁରୋଧ କରୁଛୁ ସେମାନେ କୌଣସି ପ୍ରକାର ହଡ଼ତାଲକେ ନାଇଁ ଯାଉନ୍।
ଠିକ୍, ଓକେ,